Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜିର ପାର୍ଟ 10ରେ ଆମେ ଶିଖିବା ମୋଡାଲ ଭର୍ବର ମଷ୍ଟ ସହିତ ଭର୍ବ ୱାନ୍କୁ କେମିତି ସେଣ୍ଟେନ୍ସରେ ବ୍ୟବହାର କରାଯାଉଛି। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା। ଆମେ ଶିଖିବା ଇଂରାଜୀ ସେଣ୍ଟେନ୍ସରେ ମଷ୍ଟର ବ୍ୟବହାର। ଚାଲନ୍ତୁ, ବର୍ତ୍ତମାନ ରୁଲ୍ ଦେଖିନେବା। ପ୍ରଥମେ ସବଜେକ୍ଟ, ତାପରେ ମଡାଲ ଭର୍ବ ମଷ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ଏହି ରୁଲ୍ ଅନୁଯାୟୀ ଆମେ ଟ୍ରାନ୍ସଲେସନ୍ କରିବା। ଚାଲନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିବା। ରଜନୀ ନିଶ୍ଚୟ ଯିବା ଉଚିତ। ମନେକର ରଜନୀର ଭାଇ ମେଡ଼ିକାଲରେ ଅଛନ୍ତି, ତାଙ୍କର ଦେହ ବହୁତ ଖରାପ। ଏ ପରିସ୍ଥିତିରେ ରଜନୀକୁ ନିଶ୍ଚୟ ଯିବାକୁ ପଡ଼ିବ ଦେଖିବା ପାଇଁ। ଏହା ରଜନୀର କର୍ତ୍ତବ୍ୟ ଯେ ସେ ନିଶ୍ଚୟ ଯିବା ଉଚିତ। ଏଠାରେ ଆମେ ମଷ୍ଟ ସହିତ ଭର୍ବ ୱାନ୍କୁ ବ୍ୟବହାର କରିବା। ଚାଲନ୍ତୁ, ଏହାର ଇଂରାଜୀ ଟ୍ରାନ୍ସଲେସନ୍ ବନେଇବା। Rajani must go. ଏଠାରେ ସବଜେକ୍ଟ ରଜନୀ, ତାକୁ ବାକ୍ୟର ଆରମ୍ଭରେ ରଖାଯାଇଛି ରୁଲ୍ ଅନୁଯାୟୀ। ତାପରେ ମଷ୍ଟ ଉଚିତ ଅର୍ଥରେ ବ୍ୟବହାର କରାଯାଇଛି, ନିଶ୍ଚୟ, ଉଚିତ। ତାପରେ ଭର୍ବ ୱାନ୍ ଗୋ। ଏଠାରେ ଅବଜେକ୍ଟ ନାହିଁ, ସେଥିପାଇଁ ଅବଜେକ୍ଟକୁ ଆମେ ଲେଖିନେ। Rajani must go rule ଅନୁଯାୟୀ କରାଯାଇଛି। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ସହକାରେ ବୁଝିବା। ମୋତେ ନିଶ୍ଚୟ ତାର ବାହାଘରକୁ ଯିବାକୁ ପଡ଼ିବ। ଏହାର ଇଂରାଜୀ ହେବ I must go to his marriage. ତ ଆପଣ ମୋଟାମୋଟି ଭାବରେ ମଷ୍ଟକୁ ଇଂରାଜୀ ସେଣ୍ଟେନ୍ସରେ ବ୍ୟବହାର ଶିଖିଲେ। ଏହା ଥିଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ଯଦି ଆପଣ ନେଗେଟିଭ୍ ବନାଇବେ, ଆପଣଙ୍କୁ ମଷ୍ଟ ପରେ ନଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା ରୁଲ୍ ଅନୁଯାୟୀ। ପ୍ରଥମେ ସବଜେକ୍ଟ, ତାପରେ ମଷ୍ଟ, ତାପରେ ନଟ୍, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ ଲେଖି ଆମେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ ଏକ୍ଜାମ୍ପଲ୍ ସହକାରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ତମକୁ ତାଙ୍କ ବାହାଘରକୁ ଯିବା ଉଚିତ ନୁହେଁ। ଏହି ବାକ୍ୟରେ ତମେ କାହାକୁ ମନା କରୁଛ କି ତମକୁ ତାଙ୍କ ବାହାଘରକୁ ନ ଯିବା ପାଇଁ ଦୃଢ଼ ନିଶ୍ଚୟ କରି କହୁଛ? ଏ ପରିସ୍ଥିତିରେ ଆପଣ ମଷ୍ଟ ସହିତ ନଟ୍, ତାପରେ ଭର୍ବ ୱାନ୍କୁ ବ୍ୟବହାର କରିବେ। ଚାଲନ୍ତୁ, ଏହାର ଇଂରାଜୀ ଟ୍ରାନ୍ସଲେସନ୍ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। You must not go to his marriage. ଏଠାରେ କେବଳ ମୋଡାଲ ଭର୍ବ ପରେ ନଟ୍ ବ୍ୟବହାର କରାଯାଇଛି। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନଙ୍କୁ ଏହି ଜାଗାରେ ଖେଳିବା ଉଚିତ ନୁହେଁ। ଏହାର ଇଂରାଜୀ ହେବ The children must not play here. ଏଠାରେ ମଧ୍ୟ ମଷ୍ଟ ପରେ ନଟ୍ ବ୍ୟବହାର କରାଯାଇଛି, ବାକି ରୁଲ୍ ଅନୁଯାୟୀ ସମାନ ଅଛି। ତ ଆପଣ ମୋଟାମୋଟି ଭାବରେ ଶିଖିଲେ, ଯେତେବେଳେ ବାକ୍ୟକୁ ନେଗେଟିଭ୍ ବନାଇବେ ମଷ୍ଟକୁ ନେଇ, ସେତେବେଳେ ଆପଣ ମଷ୍ଟ ପରେ ନଟ୍ ବ୍ୟବହାର କରିବେ। ବାକି ସବଜେକ୍ଟ, ଭର୍ବ, ଅବଜେକ୍ଟ ଯେମିତି ରୁଲ୍ ଅନୁଯାୟୀ ଅଛି, ସେମିତି ରହିବ। ଏହି ରୁଲ୍ ଅନୁଯାୟୀ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏସବୁ ଡାଉଟ୍ ଧୀରେ ଧୀରେ ଆପଣଙ୍କର କ୍ଲିୟର ହୋଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାର ଇଣ୍ଟରଗେଟିଭ୍ ବାକ୍ୟ କେମିତି ବନାଯାଉଛି ଶିଖିବା। ପ୍ରଥମେ ରୁଲ୍ ଦେଖିନେବା। ମଷ୍ଟ, ତାପରେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ, ତାପରେ କୋଶ୍ଚିନ୍ ମାର୍କ ଦେଇ ଆମେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ରଜନୀ ନିଶ୍ଚୟ ଯିବା ଉଚିତ କି? ଏହାର ଇଂରାଜୀ ହେବ Must Rajani go? ତ ଏଠାରେ ମୋଡାଲ ଭର୍ବକୁ ଆମେ ବାକ୍ୟର ଆରମ୍ଭରେ ରଖିଛେ ରୁଲ୍ ଅନୁଯାୟୀ। ତାପରେ ସବଜେକ୍ଟ ରଜନୀକୁ ମୋଡାଲ ଭର୍ବ ପରେ ରଖାଯାଇଛି। ଭର୍ବ ୱାନ୍ ଯିବା, ଗୋକୁ ସବଜେକ୍ଟ ପରେ ରଖାଯାଇଛି। ତାପରେ କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଏଠାରେ ଅବଜେକ୍ଟ ନାହିଁ, ସେଥିପାଇଁ ଆମେ ଅବଜେକ୍ଟକୁ ଲେଖିନେ। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ତମେ ପ୍ରସ୍ତୁତ ହେବା ଉଚିତ କି? ଏହାର ଇଂରାଜୀ ହେବ Must you prepare? ତ ଏଠାରେ ମଧ୍ୟ ମୋଡାଲ ଭର୍ବକୁ ବାକ୍ୟର ଆରମ୍ଭରେ ରଖାଯାଇଛି, ତାପରେ ସବଜେକ୍ଟ ୟୁକୁ ରଖାଯାଇଛି, ତାପରେ ପ୍ରସ୍ତୁତ ହେବାର ଇଂରାଜୀ ହେଉଛି ପ୍ରିପେୟାର। ଏହା ଭର୍ବ ୱାନ୍, ତାକୁ ସବଜେକ୍ଟ ପରେ ରଖାଯାଇଛି। ତାପରେ କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ତ ଏଇଭଳି ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ଡାଉଟ୍ ଧୀରେ ଧୀରେ କ୍ଲିଅର ହୋଇଯିବ। ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ସମସ୍ତ ଡାଉଟ୍ ଧୀରେ ଧୀରେ ଆପଣଙ୍କର କ୍ଲିଅର ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ଶିକ୍ଷା ମିଳିଥାଏ, ତେବେ ଆପଣ ଏହାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଇଂରାଜୀ ମଜବୁତ ହେବା ସହିତ ସେମାନଙ୍କର ଇଂରାଜୀକୁ ଆହୁରି ଆଗକୁ ନେବାରେ ଆପଣ ସାହାଯ୍ୟ କରନ୍ତୁ। ଏହା ହେଉଛି ମଡାଲର ବେସିକ୍। ତ ଆମେ ଆଗକୁ ଆହୁରି ମଡାଲ ଉପରେ ଭିଡ଼ିଓ ବନେଇବୁ, ଆପଣଙ୍କର ଇଂରାଜୀକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବୁ।